ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମଟର କାକରା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମଟର କାକରା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 1 କିଲୋ ମଟର, 1 କପ୍ ଖୁଆ, 1 କପ୍ ନଡ଼ିଆ କୋରା, 2ଟା ଗୁଜୁରାତି, ଚିନି, ଛାଣିବା ପାଇଁ ରିଫାଇନ୍ ତେଲ, 1 ଚାମଚ ପାନ ମଧୁରୀ, ଟିପେ ଲୁଣ। ପ୍ରସ୍ତୁତି: ଖୁଆ, ନଡ଼ିଆ କୋରା, ଚିନି, ଗୁଜୁରାତି ଗୁଣ୍ଡ ଦେଇ କଡ଼େଇରେ ଭାଜି ପୁର ପ୍ରସ୍ତୁତ କର। ମଟରକୁ ଚୋପା ଛଡ଼ାଇ ପାନ ମଧୁରୀ ଦେଇ ଶିଳରେ ବାଟି ନିଅନ୍ତୁ। କଡ଼େଇରେ 1 ଟେବୁଲ ଚାମଚ ତେଲ ଦେଇ ମଟର ବଟା, 1 ଟେବୁଲ ଚାମଚ ଚିନି ଓ ଲୁଣ ଦେଇ ଏହାକୁ ଜନ୍ତି ନେଇ ଖଳି ପ୍ରସ୍ତୁତ କରିବେ। ଏହି ଜନ୍ତାକୁ ଭଲ ଭାବରେ ଦଳି ଛୋଟ ଗୁଳା କରି ମଣ୍ଡା ପିଠା ସାଇଜରେ କରି ଏହା ମଝିରେ ଖୋଳ କରି ପୁର ଗୋଟିଏ ଲେଖାଏଁ ଗୁଳା ଦେଇ ଏହାକୁ ବନ୍ଦ କରିଦିଅ। କଡ଼େଇରେ ତେଲ ଗରମ କରି ଏହି କାକରାକୁ ଛାଣି ନେବ।